ମୁଁ ହସ୍ତିନାପୁରର ରିଟାୟାର୍ଡ ରାଜା ଧୃତରାଷ୍ଟ୍ର। ଦ୍ୱାପର ଯୁଗରୁ ମୋ ଫାଇଲ୍ କ୍ଲୋଜ୍ ହେଇଗଲାଣି। ହେଲେ ମୁଁ ଜାଣିପାରୁନି ଏ କଳି ଯୁଗରେ ଲୋକମାନେ କାହିଁକି ମୋ ନାଁକୁ ଧରିକିରି ଗୋଟା କୁତ୍ସା ରଟନା କରୁଛନ୍ତି। ଖୋଜିବାକୁ ତାହାର କାରଣ ଅଧୀନରେ ଆସିଛି ମୁଁ ଓଡ଼ିଶା ପ୍ରଦେଶ।
ପ୍ରଣାମ ପିତାଶ୍ରୀ।
ତମ ନମ୍ବର କେତେ ବେଟା?
ଓଃ ପିତାଶ୍ରୀ, ଆପଣ ମୋ ଟୋନରୁ ମତେ ଚିହ୍ନି ପାରୁନାହାନ୍ତି?
ହେ ବାବା, ଶହେ ଶହେ ପିଲାଙ୍କର ଟୋନ ଶୁଣି ଶୁଣି ମୁଁ କୋଉଠି କନଫ୍ୟୁଜ୍ ହେଇଯାଉଛି, ତେଣୁ ପର୍ଟିକୁଲାର ଟୋନ୍ଟା ମୁଁ ରିକଲ୍ କରିପାରୁନି।
ପିତାଶ୍ରୀ, ଆରେ ଧୃତରାଷ୍ଟ୍ର ପୁତ୍ର ମୁହିଁ ନାମ ଦୁଶାସନ, ଧୃତରାଷ୍ଟ୍ର ପୁତ୍ର ମୁହିଁ ନାମ ଦୁଶାସନ, ଅନ୍ୟାୟ ନୀତି ଜୟ ସେଠି ମୋର କାମ, ମୁଟା ଭାଗ୍ୟବାନ ରେ, ମୁଟା ଭାଗ୍ୟବାନ ରେ, କଳି ଯୁଗେ କରୁଛି ଶାସନ ରେ। ପିତାଶ୍ରୀ, ମୁଁ ଆପଣଙ୍କର 2 ନମ୍ବର ବେଟା ଦୁଶାସନ।
ଓ ଦୁସା କିରେ? ଆରେ ତୁ ବାବା ଏଠି କ'ଣ କରୁଛୁ?
ମୁଁ ଏଠି କିଛି କରୁନି ପିତାଶ୍ରୀ, ମୁଁ ସବୁ କରଉଛି। ମୁଁ ଲୋକମାନଙ୍କ ମନ ଭିତରେ ଲୁଚିକି ଅଛି। ମତେ ଯିଏ ଯେତେ ନିଜର କରିବ, ମୁଁ ତାକୁ ସେତେ ଉପରକୁ ଉଠେଇବି, ବୁଝିଲେ ପିତାଶ୍ରୀ? ସରକାରୀ ସିଷ୍ଟମଟା ପୁରା ମୋରି କଣ୍ଟ୍ରୋଲରେ ଅଛି ପିତାଶ୍ରୀ। ଏତେ କାମରେ ପ୍ରେସର ଯେ ମୁଁ ଏକୁଟିଆ ପାରିଲିନି, ତେଣୁ ବାଧ୍ୟ ହେଇକି କୁଷାଟାକୁ ଆଣିକି ବି ପାଖରେ ରଖିଛି।
କୁଷା? ଆରେ କୁଷା ନାଁରେ ମୋର ତ ପୁଅ ଥିଲା ଭଳି ମୋର କାହିଁ ମନେ ପଡୁନି।
ପ୍ରଣାମ ପିତାଶ୍ରୀ। ଆପଣ ମତେ ଚିହ୍ନିବେ ବା କିପରି? ଗୋଟେ କି ଦିଟା ସନ୍ତାନ ସିନା ହେଇଥିଲେ ହେଇଥାନ୍ତା, ଆପଣ ଏକାଥରକେ ସେଞ୍ଚୁରୀ ପିଟିଛନ୍ତି, ଯାହାକି ସରକାରଙ୍କର ନୀତି ନିୟମକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ପିତାଶ୍ରୀ, ମୁଁ ହେଲି ଆପଣଙ୍କର 93ତମ ସନ୍ତାନ ମିଷ୍ଟର କୁଶାସନ, I mean ସର୍ଟରେ କୁଶା।
କୁଶା।
ତମେ ଦି ଜଣ ଏଠି କ'ଣ କରୁଛ?
ପିତାଶ୍ରୀ, ଆମେ କଣ ନ କରୁଛୁ କୁହ?
କହିଦିଅ।
ଆରେ ଦୁର୍ନୀତିରେ ଆମେ, ଘୋଟାଲାରେ ଆମେ, ନାରୀ ଦୁଷ୍କର୍ମରେ ଆମେ ଅଛୁ। ଆରେ ନାରୀ ଦୁଷ୍କର୍ମରେ ଆମେ ଅଛୁ, ଚୋରି ଡକାୟତ ହତ୍ୟା ଲୁଣ୍ଠନ ନାନାଦି କୁକର୍ମ କରୁଅଛୁ, ନାରୀ ଦୁଷ୍କର୍ମରେ ଆମେ ଅଛୁ।
ଆରେ ତମେ ଦି ଜଣ ଏଠି ଏ କାମ କରୁଛ, ଲୋକମାନେ ମୋ ନାଁରେ କୁତ୍ସା ରଟନା କରୁଛନ୍ତି, ନାନାଦି କଥା କହୁଛନ୍ତି।
ପିତାଶ୍ରୀ, କିଏ ସେ? କାହାର ଜୀବରେ ହାଡ଼ ଅଛି? ଆମେ ଥାଉ ଥାଉ ପୁଣି ସେ ଆମ ଫାଦରଙ୍କୁ କୁତ୍ସା ରଟନା କରୁଛି। ଖାଲି ତା ନାଁଟା କହିଦିଅ ପିତାଶ୍ରୀ।
ହଁ, ଖାଲି ମତେ ତାର ନାଁଟା କହିଦିଅ, ଦେଖିବ ତାର ମୁଣ୍ଡକୁ କାଟି ଯଦି ଆଣିକି ତମ ହାତରେ ନ ଧରେଇଛି, ତାହେଲେ ଆମେ ମାନେ ତୁମର ପୁତ୍ର ନୋ।
ଆରେ କେତେ ଜଣଙ୍କ ମୁଣ୍ଡ ତମେ କାଟିବ? ପ୍ରଥମେ ପ୍ରଧାନ ବାବୁ କହିଲେ, ତାପରେ ନଡ଼ା ବାବୁ କହିଲେ, ତାପରେ ପୁରୀ ଏମ୍ପି ପାତ୍ର ବାବୁ କହିଲେ, ପଟ୍ଟନାୟକ ବାବୁ କହିଲେ। ଆରେ ସେମାନେ ସବୁ ନବୀନ ବାବୁକୁ ଧୃତରାଷ୍ଟ୍ର କହୁଥିଲେ, ହେଲେ ସେଥିରେ ମୋର ମନ ଦୁଃଖ ନଥିଲା। କିନ୍ତୁ ଏବେ ରିସେଣ୍ଟଲି ବିଶ୍ୱାଳ ବାବୁ ଯାହା କହିଲେ ସେଇଟା ମୋର ଭାରି ବାଧିଲା।
ପିତାଶ୍ରୀ।
ବିଶ୍ୱାଳ ବାବୁ?
ହଁ।
ବିଶ୍ୱାଳ ବାବୁ ଏମିତି କଣ କହିଲେ କି?
ବିଶ୍ୱାଳ ବାବୁ ଯୋଉଦିନ ବିଜେପିରେ ମିଶିଲେ ସେଦିନ କହିଲେ ପ୍ରଭୁ ଶ୍ରୀକୃଷ୍ଣ କୁଆଡ଼େ ମୋତେ ବହୁତ ବୁଝେଇଥିଲେ, ମୁଁ ତମମାନଙ୍କ ମୋହରେ କିଛି ଶୁଣିଲି ନାହିଁ, ଚୁପ୍ ହେଇଗଲି, ସେଥିପାଇଁ କୁରୁବଂଶ ଧ୍ୱଂସ ହେଇଗଲା।
ପିତାଶ୍ରୀ, ଇଏ ତ ହେଉଛି ଆମ ଫ୍ୟାମିଲି ମ୍ୟାଟର, କିନ୍ତୁ ସେ କାହିଁକି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳୁଛନ୍ତି?
ଆରେ ଏ କୁଶା।
ବ୍ରଦର।
ଆରେ ବିଶ୍ୱାଳ ବାବୁ ଯୋଉ କହିଲେ, ଏଥିରୁ ତ ପରିଷ୍କାର ଜଣା ପଡୁଛି ସେ ନବୀନ ବାବୁଙ୍କୁ ଧୃତରାଷ୍ଟ୍ର ବୋଲି କହିଲେ, ହେଲେ ଶ୍ରୀକୃଷ୍ଣ କାହାକୁ କହିଲେ ସେ କଥାଟା ବୁଝା ପଡ଼ିଲାନି।
ବ୍ରଦର, ଆପଣ କଣ ଏଇଥିରୁ ବୁଝି ପାରୁନାହାନ୍ତି ବ୍ରଦର? ସେ ତ ସ୍ପଷ୍ଟ ଭାବରେ କହିଲେ ନବୀନ ବାବୁକୁ ସେ ଭଲ ଭାବରେ ବୁଝେଇଥିଲେ, କିନ୍ତୁ ସେ ବୁଝି ନଥିଲେ। ଏଥିରୁ ଶ୍ରୀକୃଷ୍ଣ କିଏ ଆପଣ କଣ ଜାଣିପାରୁନାହାନ୍ତି ବ୍ରଦର?
କୁଶା, ଆରେ ବିଶ୍ୱାଳ ବାବୁ ନିଜକୁ କୃଷ୍ଣ ସହିତ ତୁଳନା କରିଦେଇଛନ୍ତି, ହେଲେ କୃଷ୍ଣଙ୍କର କୋଉ ଗୁଣ ବିଶ୍ୱାଳ ବାବୁଙ୍କ ଗୁଣ ସାଙ୍ଗରେ ମିଶୁଛି, ମୁଁ ତ କିଛି ବୁଝିପାରୁନି।
ବ୍ରଦର, 100% ନ ମିଶିଲେ ବି 10ରୁ 20% ତ ମିଶୁଛି ବ୍ରୋ। ହେଇ ଯେମିତି କୃଷ୍ଣ ଜନ୍ମ ହୋଇଥିଲେ ଜେଲରେ, ଆଉ ସେ ଜେଲରେ ବିଶ୍ୱାଳ ବାବୁ ତ କିଛି ଦିନ ରହିଥିଲେ, ଆଉ ତାଙ୍କର ଘର ପୁଣି ସେଇ ଜେଲ ପାଖରେ।
ହେଲେ କୁଶା ଆରେ ମହାପ୍ରଭୁ ଶ୍ରୀକୃଷ୍ଣ ଜଗତର ମଙ୍ଗଳ ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ ସେ ଅବତାର ନେଇଥିଲେ।
ବ୍ରଦର,
ହେଲେ ବିଶ୍ୱାଳ ବାବୁ?
ଭ୍ରାତାଶ୍ରୀ, ବିଶ୍ୱାଳ ବାବୁ ଜନତାଙ୍କ ଟଙ୍କାକୁ ଡବଲ କରିବା ପାଇଁ ଚିଟଫଣ୍ଡ ପୋଖରୀରେ ବୁଡ଼ ପକେଇଛନ୍ତି।
ଆରେ ଶ୍ରୀକୃଷ୍ଣ ତ ଲୀଳା ଖେଳା କରିବା ପାଇଁ ଗୋପ ଛାଡ଼ି ଯମୁନା ନଈ ଦେଇ ମଥୁରାକୁ ଆସିଥିଲେ, ହେଲେ ବିଶ୍ୱାଳ ବାବୁ?
ବିଶ୍ୱାଳ ବାବୁ ଯମୁନା ନଦୀ ସିନା ଡେଇଁ ପାରିନଥିଲେ, କିନ୍ତୁ ଦୁଇ ନଈ ମଝିରେ ରହିଯାଇଥିଲେ। ଏବେ କିନ୍ତୁ ଶଙ୍ଖ ପୋଖରୀରୁ ଡେଇଁ ପଦ୍ମ ପୋଖରୀରେ ବୁଡ଼ ପକଉଛନ୍ତି।
ତେଣୁ ପିତାଶ୍ରୀ, ବିଶ୍ୱାଳ ବାବୁ ନିଜକୁ କୃଷ୍ଣ ଭାବିବା ତ ସ୍ୱାଭାବିକ କଥା।
ହେଲେ କୁ ବାପା ହିସାବରେ ତୁମକୁ ମୋର ପରାମର୍ଶ, ତମେ ସୁଧୁରି ଯାଅ।
ପିତାଶ୍ରୀ,
ଏମିତି କାମ କର ନା ଯୋଉଥିପାଇଁ ତମମାନଙ୍କ ପାଇଁ ମୋ ନାଁରେ ଲୋକମାନେ କୁଚା ରଟନା କରନ୍ତୁ। ସୁଧୁରି ଯାଅ। Mind it, mind it, mind it, mind it.